ସାଙ୍ଗମାନେ, welcome my YouTube channel. ମୋ ଚ୍ୟାନେଲରେ ବହୁତ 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 ସ୍ୱାଗତ ଜଣାଏ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବେଶ ବିନ୍ଦାସ ଅଛି। ସାଙ୍ଗମାନେ, ଆଜି ଗୋଟେ ନୂଆ ଭିଡ଼ିଓ ବୋଲି ନାହିଁ, ଆଜି ଗୋଟେ ମୁଁ ଯାହା ବି କିଛି କାମ କରିଛି, ଆପଣମାନେ ସେ ବିଷୟରେ ଭିଡ଼ିଓଟା ବନାଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ ଆଉ ପ୍ୟାରା ସା ଗୋଟେ କମେଣ୍ଟ କରିଦିଅନ୍ତୁ, ମୋତେ ବହୁତ ଭଲ ଲାଗିବ। ଆଉ ଆଜି ତ କିଛି କାମ ନାହିଁ, କାହିଁକିନା ମନ୍ଦିର ଯାଇକି ଆସିଥିଲି, ତ ବେଶୀ ବିଶେଷ କାମ ନାହିଁ। ଯାହା ବି ଟିକେ ହଉ ନିକି ହଉ, ଯେତିକି ମୁଁ କରିଛି ମୋ କାମଟା, ମୁଁ ଆପଣଙ୍କୁ ସେଇ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦେଉଛି। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆଜି ଦେଖେଇବି ଆମର କଦଳୀ ଗଛ କୋଉ ଭଳିଆ କେମିତି ହେଇଛି। କଦଳୀ ଗଛ ହେଇଛି ତ ଆପଣମାନେ ଦେଖିପାରୁଥିବେ ଏପଟକୁ, କିନ୍ତୁ ଏଇଟା ମାନେ ଭୁଷାଳି କଦଳୀ। ଭୁଷାଳି କଦଳୀ ମୁଁ ଜାଣିଛି। ଆଉ ଛୋଟ ଛୋଟ ହେଇଛି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇ ଦେଉଛି, କାହିଁକିନା ବଡ଼ ହେଲା ବେଳେ ଦେଖେଇବି, ଛୋଟ ହେଲା ବେଳେ ବି ଦେଖେଇବି। ଚାଲନ୍ତୁ, ତାପରେ ଆପଣଙ୍କୁ ମୁଁ ଯେଉଁ ବିଷୟରେ ମୁଁ କାମ କରୁଛି, ଆପଣମାନଙ୍କୁ ସେ ବିଷୟରେ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର କଦଳୀ ଗଛ, ଭୁଷାଳି କଦଳୀ। ମାନେ ଏଇଟା ଭଲସେ ଆସିନି, ହେଲେ ବି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖେଇ ଦେଉଛି। ଏପଟେ ବି ଗୋଟେ ଅଛି, ଦେଖିପାରୁଥିବେ ସାଙ୍ଗମାନେ, ଦୁଇଟା କଦଳୀ ଆସିଛି, କାହିଁକିନା ଖରାଦିନ କଦଳୀ ଟିକେ ଭଲସେ ଆସିନି, ତ ଏବେ ଛୋଟ ଛୋଟ ପଡ଼ିଛି। ଆଉ ଗୋଟେ ତ ମୋ ହାଇଟ୍ ଯେତିକି, ମୁଁ ସେତିକି କଦଳୀ ପଡ଼ିଛି। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ମାନେ ଆମର ରଞ୍ଜା ରଖା ହେଇଥିଲା, ବର୍ଷା ଦିନିଆ ରଞ୍ଜା ଆମେ ଲଗେଇକିନା କୋଉ ଭଳିଆ ଖତ ହେଇଗଲାଣି। ଏଟାକୁ ନ କାଢ଼ିଲେ ଖତ ହେଇଯିବ, ଦେଖିପାରୁଥିବେ। ମୁଁ ଏପଟକୁ ଦେଖନ୍ତୁ କାଢ଼ି ଦେଇଛି, ଏଟା କାଢ଼ି ଦେଇଛି। ବର୍ଷା ଦିନେ ଏଭଳିଆ ରଞ୍ଜା ହେଇଥିଲା। ଆଉ ଏପଟେ ବି ଅଛି, ଦେଖିପାରୁଥିବେ। ଏପଟେ ମାନେ ଛୋଟ ଛୋଟ ଯାକ ଅଛି, ଭାଙ୍ଗିଗଲା ଏଭଳିଆ କିଛି। ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଏ ଗଛରୁ ସାଙ୍ଗମାନେ, ମାନେ ଏଇଟା ଲିମ୍ବ ଗଛରୁ ଦେଖନ୍ତୁ, ଗୋଟେ ମାନେ କେଉଁ ଚଢ଼େଇ ଛୁଆ ଘରା ଦେଇଥିଲା, ମାନେ ଘରା ଦେଇଥିଲା, ତାର ଘର ଭାଙ୍ଗିଗଲା, ଦେଖିପାରୁଥିବେ। ମୁଁ ଦେଖିଲି ଜାଣି ଛୁଆ ନାହିଁ ନାହିଁ। ତା କେତେ ସୁନ୍ଦର ଭାବରେ ଘର ବନେଇଛି ଦେଖନ୍ତୁ। ମାନେ ଆମେ ନିଜେ ବି ଏଭଳିଆ ଘର ବନେଇ। ଦେଖନ୍ତୁ, ଘାସ ବି ଆଣିଛି, ତାପରେ ଏଇଟା କ'ଣ ଡାଳ ଡୁଳା ବି ଧରି ଆସିଛି, ଲିମ ପତ୍ର ବି ଧରି ଭାଙ୍ଗି ଭାଙ୍ଗି ରଖିଛି। ତାପରେ ଆ ଭିତରେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ଦେଖାଉଛି। ଆ ଭିତରେ ଦେଖନ୍ତୁ କେଉଁ ଭଳିଆ ପତ୍ର ରଖିଛି ଦେଖନ୍ତୁ। ମାନେ ତାଙ୍କ ଛୁଆକୁ କିଛି ବି ମାଡ଼ ହେବନି। ଦେଖନ୍ତୁ, ଗୋଟେ ଛୋଟ ପକ୍ଷୀର କେତେ, ଦେଖନ୍ତୁ, ଛୋଟ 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 କିନା ସେ ପତ୍ର କାଢ଼ିଛି କେଉଁ ଭଳିଆ କେମିତି ଦେଖନ୍ତୁ। ମାନେ ଗୋଟେ ଛୁଆକୁ ମାନେ ସେ ବଞ୍ଚେଇବା ପାଇଁ କେତେ କଷ୍ଟ କରିଛି ଦେଖିପାରୁଥିବେ। ଆ ଭିତରେ କିଛି ନାହିଁ, ଛୁଆ ବି କିଛି ବି ନାହିଁ, ନେଇଯାଇଛି ବୋଧେ କି ସାପ ଖାଇଦେଇଛି, ମୁଁ ଜାଣିନି। ଆଉ ଏଇଟା ଦେଖନ୍ତୁ, ଆମର କପା ବି ଦେଖନ୍ତୁ, ସାଇଡ଼୍ ସାଇଡ଼୍ରେ କପା ଦେଇଛି, ଯେମିତି ତାର ଛୁଆମାନଙ୍କୁ କିଛି ବି କଷ୍ଟ ନ ହଉ, ତ ସେଭଳିଆ ସେଇ କରିଛି, ଦେଖିପାରୁଥିବେ। ଏଇଟା ଓଲଟିକିନା ଗଛରୁ ପଡ଼ିଥିଲା, କାହିଁକିନା ମୁଁ ଏଠିକି ଆସିଲି ଏସବୁ କାଢ଼ିବା ପାଇଁ। ତ ଏଭଳିଆ କିଛି ଅଛି ଆମ ବାଡ଼ିରେ। ମୁଁ ଅଣ୍ଡା ବି ଥିବ ବୋଲି ଖୋଜୁଥିଲି, କିନ୍ତୁ ଅଣ୍ଡା ବି ନାହିଁ। ଏଭଳିଆ ଛୁଆକୁ କିଭଳିଆ କରିଛି ଦେଖନ୍ତୁ ଚଢ଼େଇଟା। ମାନେ ବର୍ଷା ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କରିଛି, ଦେଖନ୍ତୁ। ମାନେ ମୋତେ ବହୁତ ଖୁସି ଲାଗିଲା ମୋତେ ଦେଖିକିନା, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ମାନେ ଘରେ ଆମେ ବନେଇଲେ ବି ଏତେ ସୁନ୍ଦର ଭାବରେ ବନାଏନି, ଗୋଟେ ଛୋଟ ଥଣ୍ଟରେ ଏଭଳିଆ ସେ ବନେଇଛି, ବହୁତ ବଡ଼ କଥା। ଆଉ ଘରଟା ଦେଖିକି ବହୁତ ସୁନ୍ଦର ଲାଗିଲା। ଆଉ ଏଟାକୁ ମୁଁ ନେଇଯିବି, ରଖିବି ଟଙ୍ଗେଇକିନା। କେମିତି ଲାଗୁଛି ନିହାତି ଭାବରେ କହିବେ। ଚଢ଼େଇ ଘର ତ, ଚଢ଼େଇ ମାନେ ଏଭଳିଆ ଘରରେ ଅଣ୍ଡା ଦିଅନ୍ତି ବୋଧେ, ସେଥିଲାଗି ଏଭଳିଆ ପୁରା ମେହନତରେ କରିଛି। ବୋଧେ ସାପ ଖାଇଦେଇଛି କି କ'ଣ ମାନେ ଅଣ୍ଡାକୁ, ନାହିଁ ଆ ଭିତରେ କିଛି ବି। ଦେଖନ୍ତୁ ସାଙ୍ଗମାନେ, ଗାଈ ପଶିକିନା ଖାଇଦେଉଛି। ଆମେ କେଉଁ ଭଳିଆ ବାଡ଼ କରିଛୁ ଦେଖିପାରୁଥିବେ। ମୁଁ ଆପଣ ଜୁମ୍ କରିଦେଇଛି। ଏଭଳିଆ ବାଡ଼ ଆଉ କଣ୍ଟା ବି ଲଗାଯିବ ଆଉ ଭିତରେ। ଆପଣମାନଙ୍କୁ କାଲି କହିଥିଲି, କଣ୍ଟା ଭଳିଆ ଲଗା। ଏଭଳିଆ କାଠ ରଖାହେଇଛି, ଲଗାହବ। ହେଇଗଲା କି? ଆଉ ଏତେଟା ଦଉନୁ ମୋତେ, ଟାଙ୍ଗିଆଟା ଦଉନୁ। ସେ କାଠ ଯାକ ଅଛି, ଆଣିଦେଇ ଦଉଛି।
ଜହ୍ନି ବିଲ। ଆଉ ବାଡ଼ଟା ଦେଖିପାରୁଥିବେ କୋଉ ଭଳିଆ କେମିତି ପୋତା ଯାଇଛି। ଦେଖନ୍ତୁ, ମୋ ମାମୁଁର ପୁଅ ସେଇଠି ଉପୁଡ଼ଉଛି। ଆଉ ଆମର ଏପଟେ ଦେଖନ୍ତୁ, ପାଇପ୍ ପଡ଼ିଛି। ଆଉ ବର୍ଷାକୁ ସାଙ୍ଗମାନେ ଦେଖନ୍ତୁ, କୋଉ ଭଳିଆ ବନ୍ଧାକୋବି ଯାକ ପଚକା ହେଇଗଲାଣି, ଦେଖିପାରୁଥିବେ। ବର୍ଷା ହେଲା ତ ଏତେ ଜୋରସେ ଯେ ମାନେ ପଚିକା ବି ହେଇଗଲା ଲାଷ୍ଟକୁ। ଏସବୁ ଗାଈ ଖାଉନାହାନ୍ତି, ଦେଖିପାରୁଥିବେ। ଏସବୁ ଗାଈ ଖାଇବନି, କାହିଁକିନା ତାଙ୍କର ଭଲ ଭଲ ଜାଗାରେ। ଏଇଟା ଆମର ରାସ୍ତାଟା, ଏଇଟା ଆମର କୁଡ଼ିଆଟା, ଦେଖିପାରୁଥିବେ, ଭାଙ୍ଗିକିନା ଅଛି କୁଡ଼ିଆଟା। ଚେୟାର ବି ରଖାହେଇଛି ସାଙ୍ଗମାନେ, ପାଣି ଗୋଟେ 5 ଲିଟର ରଖାହେଇଛି। ଟିଣ ପକା ହେଇଛି, ଖୁଣ୍ଟି ଯାହା ବି ଅଛି, ଖଟ ବି ଥିଲା, କାଢ଼ା ହେଇଗଲା। ଆଉ ଆପଣମାନେ ତ ଦେଖିଥିଲି କାଲି ବନ୍ଧାକୋବି ଥିଲା, ଦେଖନ୍ତୁ ଆଜି କେଉଁ ଭଳିଆ ବନ୍ଧାକୋବି ଖାଇଛି ସେମାନେ ବହୁତ ସୁନ୍ଦର ଭାବରେ। ପୁରା ତାଙ୍କର ଗୋଟିଏ କଳକୁ ଗୋଟିଏ ବନ୍ଧାକୋବି ହେଇଛି, ତ ବହୁତ ସୁନ୍ଦର ଭାବରେ ଖାଇ ଦେଇଛି ବନ୍ଧାକୋବି, ପୁରା ଛିନଛତ୍ର। ମାନେ ତାଙ୍କୁ ଯେତିକି ଇଚ୍ଛା ଲାଗୁଛି ତାଙ୍କେ ସେତିକି ଖାଉଛନ୍ତି, ତାପରେ ଏତିକି ଛାଡ଼ି ଦେଉଛନ୍ତି ନା, ସେ କାଲିକି ଆସିକି ଖାଇବେ। ଖାଲି ଦେଖନ୍ତୁ, ଖାଲି ବନ୍ଧାକୋବିର ମୁଣ୍ଡ ଯାକ ଅଛି, ମାନେ ମୁଣ୍ଡ ଯାକ ଅଛି, ତା ପତ୍ର ନାହିଁ ଗୋଟେ ବି। ପତ୍ର ପୁରା ଛିନଛତ୍ରିଆ ପତ୍ର। କେତେ ସୁନ୍ଦର ଭାବରେ ହେଇଛି, ଜୁମ୍ ଟିକେ କରିଦେବା, ଦେଖନ୍ତୁ। ମାନେ କିଏ କିଛି ଭାବିବନି ଏମିତି କ'ଣ ହେଇଯାଇଛି ବୋଲି, କିନ୍ତୁ ଆମକୁ ପତ୍ର କେଳେଇବା ପଡ଼ିଗଲି ବୋଧେ, ସେଥିଲାଗି ଏଭଳିଆ ପତ୍ର ସବୁ ଖାଇ ଦେଇଛନ୍ତି। ଆଉ ଏଇଟା ତ ମୁଁ କାଲି ଆମର ଏଇଟା ନେଇଯାଇଛି। ବହୁତ ସୁନ୍ଦର ଭାବରେ ଖାଇ ଦେଇଛି। ଆଉ ଏପଟେ ପାଣି ମଡ଼ା ସେ ଭାଇନା ସୁନ୍ଦର କରି ରଖିଦେଇଛି। ଆ କି ଆମର କାଟି ଧରି ପଳେଇଲୁ କାଲି ନା। ଆଉ ଯେଉଁମାନଙ୍କୁ ଯେଉଁମାନେ ମୋ ଭିଡ଼ିଓ ପସନ୍ଦ ଲାଗିଛି, ଯାହା ବି ଟିକେ ବି ପସନ୍ଦ ଲାଗିଥିବ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ନିହାତି ଭାବରେ କରିଦିଅନ୍ତୁ ସାଙ୍ଗମାନେ। ମୋତେ ବହୁତ ଖୁସି ଲାଗିବ ଯେଉଁମାନେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ କରୁଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ ଫାଷ୍ଟ ଯେ ଲାଷ୍ଟ ଟାଇମ୍ ଦେଖିଥିବାରୁ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।